ମାଟି ନୁହେଁ ତ ମାଟି ମୋର, ମାଟି ନୁହେଁ ତ ମାଟି ମୋର, ସ୍ୱର୍ଗାଦପି ଗରୀୟସୀ। ଜାପାଣୀ ପବନେ ଗଢ଼ାଏ ଶରୀର, ଜାପାଣୀ ପବନେ ଗଢ଼ାଏ ଶରୀର, ତା କୋଳରେ ଯିବି ମିଶି, ମୁଁ ତା କୋଳରେ ଯିବି ମିଶି। ଜୟ ଜଗନ୍ନାଥ। ମୁଁ ବଦ୍ରିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସାହିତ୍ୟ କ୍ଲାସ୍କୁ। ଆଜି ଆମେ ଯେଉଁ ବିଷୟ ଆଲୋଚନା କରିବାକୁ ଯାଉଛନ୍ତି, ଯେଉଁ ପ୍ରବନ୍ଧ ଆଲୋଚନା କରିବାକୁ ଯାଉଛନ୍ତି +2 ଦ୍ୱିତୀୟ ବର୍ଷର, ସେଇ ପ୍ରବନ୍ଧରେ ଆମେ ପଢ଼ିବାକୁ ଯାଉଛନ୍ତି ମାଟି, ପାଣି, ପବନ, ଏ ପ୍ରକୃତି, ଝରଣା, ପାହାଡ଼, ଏଇସବୁ କଥା ଆମେ ଆଲୋଚନା କରିବା। ସେଇଭଳି ଏକ ପ୍ରବନ୍ଧ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା ପୁଷ୍ପପୁରରେ ବର୍ଷାବରଣ। ଏବଂ ଏ ପ୍ରବନ୍ଧର ପ୍ରାବନ୍ଧିକଙ୍କ ମଧ୍ୟରେ ଟିକେ ଜାଣିବା। ସେ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଜନ୍ମଗ୍ରହଣ କରିଥିଲେ 1909 ମସିହା ଡିସେମ୍ବର 1 ତାରିଖରେ। କେଉଁଠି ନା ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ। ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1987 ମସିହା ଫେବୃଆରୀ 25 ତାରିଖରେ। ତାଙ୍କର ପିତା ଥିଲେ ସାଗର ପାଣିଗ୍ରାହୀ ଏବଂ ମାତା ଥିଲେ ସରସ୍ୱତୀ ଦେବୀ। ତାଙ୍କ ପିତା ସାଗର ପାଣିଗ୍ରାହୀ ମୟୂରଭଞ୍ଜର ଖିଚିଙ୍ଗଠାରେ ଅବସ୍ଥିତ ମାତା କିଚକେଶ୍ୱରୀ ମନ୍ଦିରର ଜଣେ ପୂଜକ ଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ବ୍ରାହ୍ମଣ ପରିବାରର ବ୍ୟକ୍ତି, ତେଣୁକରି ତାଙ୍କର ମଧ୍ୟ ସେଇ କ୍ଷେତ୍ରରେ କିଛି କିଛି ପାଣ୍ଡିତ୍ୟ କରି ସେ ଅର୍ଜନ କରିଥିଲେ। ତାପରେ ସେ ହେଉଛନ୍ତି କ'ଣ ନା ଜଣେ ଇତିହାସ ବିଭାଗର ଜଣେ ପ୍ରଫେସର, ଜଣେ ପ୍ରତ୍ନତାତ୍ତ୍ୱିକ। ବୁଝିହେଲା? ସେ ତାଙ୍କ ଜୀବନ କାଳରେ ବହୁତ ପୁସ୍ତକ ରଚନା କରିଥିଲେ। ସେଥିମଧ୍ୟରୁ ତାଙ୍କର ଉଲ୍ଲେଖନୀୟ ଗବେଷଣା କେତେଟା କ'ଣ ନା ଥିଲା ଗୋଟେ Archaeological Remains at Bhubaneswar, Archaeological Remains at Bhubaneswar, ଭୁବନେଶ୍ୱରର ପ୍ରତ୍ନତତ୍ତ୍ୱ ଅବଶେଷ। ସେ ଏହାକୁ ରଚନା କରି PhD ହାସଲ କରିଥିଲେ। ତାପରେ ସେ ଆଉ କ'ଣ ରଚନା କରିଥିଲେ ନା ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର, ଏସବୁ ସେ ରଚନା କରିଥିଲେ। ତାପରେ ସେ ଗୋଟେ ଆତ୍ମଜୀବନୀ ରଚନା କରିଥିଲେ, ତାର ନାଁ ହେଉଛି ମୋ ସମୟର ଓଡ଼ିଶା। ଏହି ମୋ ସମୟର ଓଡ଼ିଶା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଇଏ ତ ହେଲା କବିଙ୍କ ବିଷୟରେ ଅଳ୍ପ ବହୁତ ଆମେ ଜାଣିଲେ। ଏଇ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି ନା ପ୍ରବନ୍ଧ ମାନସ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ତ ଚାଲ ଏବେ ଆମେ ବିଷୟ ପୃଷ୍ଠକୁ ଯିବା। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ଏଠି କ'ଣ କହୁଛନ୍ତି ନା ଯେତେବେଳେ ପ୍ରାବନ୍ଧିକ ଏଇ ପ୍ରବନ୍ଧଟି ଲେଖିଛନ୍ତି, ସେହି ସମୟରେ ତାଙ୍କର ଯେହେତୁ ସେ ଜଣେ କ'ଣ ପ୍ରତ୍ନତତ୍ତ୍ୱ ବିଭାଗର ଅଫିସର, ତାଙ୍କର କାର୍ଯ୍ୟ ପଡ଼ିଥାଏ ସେଦିନ କେଉଁଠି ନା ପୁଷ୍ପପୁରରେ। ପୁଷ୍ପପୁର ମାନେ ଆଧୁନିକ ପାଟନା ସହର, ବିହାରର ରାଜଧାନୀ ପାଟନା। ଏ ପାଟନା ସହରର ପୂର୍ବତମ ନାଁ ଥିଲା ପାଟଳିପୁତ୍ର। ଏଇ ପାଟଳିପୁତ୍ର ପଛକୁ ଯିବା, ଇତିହାସ ପୃଷ୍ଠକୁ ଉନ୍ମୋଚନ କରିବା, ଅବଲୋକନ କରିବା, ତେବେ ଦେଖିବା ତା ନାଁ କ'ଣ ଥିଲା? ପୁଷ୍ପପୁର। ପୁଷ୍ପପୁର। ଏଇ ପୁଷ୍ପପୁର ସହରକୁ ଯାଇଥିଲେ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେତେବେଳେ ସେ ଦେଖିଛନ୍ତି, କ'ଣ ଦେଖିଛନ୍ତି ନା ବାତାୟନ ପଥରେ, ଅର୍ଥାତ୍ ଝରକା ବାଟ ଦେଇ ସେ ଆକାଶକୁ ଦେଖିଛନ୍ତି, ଆକାଶରେ କଳାହାଣ୍ଡିଆ ମେଘମାନ ଭାସୁଛନ୍ତି ଏବଂ ଏହି ସମୟରେ ସେ ରଚନା କରିଛନ୍ତି ତାଙ୍କ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ। ସେ ବର୍ଷାକୁ ବରଣ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି। କେମିତି ବରଣ କରିଛନ୍ତି, କେମିତି ନିମନ୍ତ୍ରଣ କରିଛନ୍ତି, ଆମେ ଆସନ୍ତୁ ପଢ଼ିବା। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ତ ପ୍ରଥମେ ସେ ବର୍ଷାକୁ welcome କରିଛନ୍ତି, ମେଘକୁ welcome କରିଛନ୍ତି। ସ୍ୱାଗତ ବାରିବାହ ସ୍ୱାଗତ। ବାରିବାହ ଅର୍ଥାତ୍ ମେଘ, ଯେ ବାରିକୁ ବହନ କରିଥାଏ ସେ ହେଉଛି ବାରିବାହ। ବାରି ଅର୍ଥାତ୍ ଜଳ ବା ପାଣି। ପାଣି କିଏ ଧାରଣ କରିଥାଏ, କିଏ ବହନ କରିଥାଏ? ମେଘ। ତେଣୁ ତାଙ୍କ ନାଁ କ'ଣ? ବାରିବାହ। ତୋର ସ୍ନିଗ୍ଧ କଜ୍ଜଳ କାନ୍ତି, ସ୍ନିଗ୍ଧ କୋମଳ, ତୋର କୋମଳ କଜ୍ଜଳ କାନ୍ତି, କଳା ଶରୀର, କଳାହାଣ୍ଡିଆ ମେଘ ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। କ'ଣ ସୃଷ୍ଟି କରିଛି? ନେତ୍ରୋତ୍ସବ। ନେତ୍ରୋତ୍ସବ କ'ଣ ନା ଆମ ଓଡ଼ିଶାରେ ଜଗନ୍ନାଥଙ୍କର ଗୋଟେ ପର୍ବ ହୁଏ, ଯାହାର ନାଁ ହେଉଛି ନେତ୍ରୋତ୍ସବ। ଗୋଟେ ହେଉଛି ନେତୋତ୍ସବ, ଆଉ ଗୋଟେ ହେଉଛି ନେତ୍ରୋତ୍ସବ। ସେଦିନ କ'ଣ କରାଯାଏ ନା ଜଗନ୍ନାଥଙ୍କର ନୂଆ ଆଖି ତିଆରି କରାଯାଏ। ସ୍ନାନ ପୂର୍ଣ୍ଣିମାରେ ସେ 108 ପାଣି ଗାଧୋଇ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଏ ଜ୍ୱରରେ ପୀଡ଼ିତ ହେବା ସମୟରେ ତାଙ୍କର ଚାଲିଥାଏ ଗୁପ୍ତ ସେବା। ସେହି ସମୟରେ କେବେ ରଥଯାତ୍ରା ପୂର୍ବ ଦିନ ତାଙ୍କର ନବଯୌବନ ଦର୍ଶନ ଏବଂ ସେଇଦିନ ମଧ୍ୟ ହେଇଥାଏ କ'ଣ? ନେତ୍ରୋତ୍ସବ। ସେଦିନ ଯେଉଁ 108 ପାଣି ଗାଧୋଇ ଜଗନ୍ନାଥଙ୍କର ଶରୀରରୁ ରଙ୍ଗ କ'ଣ ଛାଡ଼ି ପଡ଼ିଥିବ, ନୂଆ ରଙ୍ଗ ଦିଆଯାଏ, ନୂଆ ରୂପ ଦିଆଯାଏ ଜଗନ୍ନାଥଙ୍କୁ। ଅଲଗା କାରିଗରମାନେ ଜଗନ୍ନାଥଙ୍କର ହାତ ଗୋଡ଼ ସବୁକିଛି ରଙ୍ଗ କରିଥାନ୍ତି, କିନ୍ତୁ ସେ ଯେଉଁ ଚକାଡୋଳା ତାଙ୍କୁ କେବଳ ରଙ୍ଗ କରିବେ କେଉଁମାନେ ନା ବୈଦିକ ବ୍ରାହ୍ମଣମାନେ। ସେମାନେ ସେଦିନ ଆସି ନିର୍ଦ୍ଧାରିତ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ଆସି ଚକାଡୋଳା ତିଆରି କରିଥାନ୍ତି। ତାକୁ କୁହାଯାଏ ନେତ୍ରୋତ୍ସବ। ସେହିପରି ଯେମିତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି ହେଇଛି। କ'ଣ ହେଇଛି ନା ପୁଷ୍ପପୁରର ଆକାଶଟା ଆଜି କଳା ବାଦଲ ସାରା ଘେରି ହୋଇଯାଇଛି, କଳା ବାଦଲ ଘୋଟି ଯାଇଛି ଆଜି ପୁଷ୍ପପୁର ସାରା। ତ ସେଇଥିପାଇଁ ପ୍ରାବନ୍ଧିକ କହିଛନ୍ତି ଯେମିତି ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ପ୍ରାସାଦ ଅର୍ଥାତ୍ କ'ଣ? ଅଟ୍ଟାଳିକା, ବିଲ୍ଡିଂ। ବାତାୟନ ଅର୍ଥାତ୍ ଝରକା। ଏଇ ପ୍ରାସାଦର, ଏଇ ଅଟ୍ଟାଳିକାର ଝରକା ବାଟରେ ସତେ ଯେମିତି ତୋର ଆଗମନର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ପ୍ରକୃତରେ କ'ଣ ଶୁଭ ଶଙ୍ଖ ବାଜି ଉଠୁଛି କି ନା? ଯେତେବେଳେ ମେଘ ଆସେ ସେହି ସମୟରେ ଜୋରରେ ପବନ ହୁଏ ଏବଂ ସେ ପବନ ଯେତେବେଳେ ବାତାୟନ ପଥ ଦେଇ ଆସୁଛି, ଘୁ ଘୁ ଗର୍ଜନ ହେଉଛି। ସେଇ କଥାକୁ ପ୍ରାବନ୍ଧିକ ଏଠି ଲେଖିଛନ୍ତି ଯେ ସତେ ଏମିତି ଏକ ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ଦୂରବନ୍ଧୁ କୋଶ୍ଚିନ୍ ପଡ଼ିବ, ଦୂରବନ୍ଧୁ ବୋଲି କାହାକୁ କୁହାଯାଇଛି? କାହାକୁ ନା ବାରିବାହାକୁ, ମେଘକୁ। ବହୁଦିନ ପରେ, ବହୁଦିନ ପରେ ଅର୍ଥାତ୍ ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ, ସେତାପ କଲା ମହିନାଶ। 8 ମାସ ପରେ, ଦୀର୍ଘ 8 ମାସ ପରେ ବର୍ତ୍ତମାନ ଆଜି ଆସିଛି ବର୍ଷା। ଗ୍ରୀଷ୍ମ, ବର୍ଷା, ଶୀତ। ବର୍ତ୍ତମାନ ଶୀତ ଋତୁ ଚାଲିଛି, ତାପରେ ଆସିବ ଗ୍ରୀଷ୍ମ ଋତୁ। ଶୀତ 4 ମାସ, ଗ୍ରୀଷ୍ମ ଋତୁ 4 ମାସ, ତାପରେ ଆସିବ ବର୍ଷା ଋତୁ। ତ ଦୀର୍ଘ 8 ମାସ ପରେ ଆଜି ଆସିଛନ୍ତି କିଏ ନା ମେଘ। ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି।
ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହେଉଠିବ। ତୋର ସ୍ପର୍ଶରେ, ବାରିବାହର ସ୍ପର୍ଶରେ ଯେତେବେଳେ ତୁ ପୁଷ୍ପପୁରରେ ବର୍ଷିବୁ, ସେତେବେଳେ କ'ଣ ହେବ ନା ସମଗ୍ର ପୁଷ୍ପପୁର ଅଚିରେ, ଅତି ଶୀଘ୍ର, ଅଚିରେ କ'ଣ ହେବ ନା ସଜୀବ ଶ୍ୟାମଳ ହେଉଠିବ। ସାରା ପରିବେଶରେ ସବୁଜିମା ଖେଳିଯିବ। ସମସ୍ତେ ନୂତନ ଜୀବନ ଲାଭ କରିବେ। ଯେଉଁ ଛୋଟ ଛୋଟ ଗୁଳ୍ମ, ଛୋଟ ଛୋଟ ଘାସମାନେ ମରିଯାଇଛନ୍ତି, ସେ ପୁଣି ନୂଆ ରୂପ ଧରିବେ। ଚାରିଆଡ଼େ ସବୁଜିମାର ବାତାବରଣ ଖେଳିଯିବ। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ତ ଏଠି ପୁଣି ପ୍ରାବନ୍ଧିକ କହୁଛନ୍ତି, ରେ ବାରିଦ। ବାରି ଅର୍ଥାତ୍ ଯେ ବାରି ଦାନ କରିଥାଏ ସେ ହେଉଛି ବାରିଦ। ଯେମିତି ଆମେ କହୁଛନ୍ତି ବଳଦ, ଯେ ବଳ ଦାନ କରିଥାଏ ତାକୁ କୁହାଯାଏ ବଳଦ। ଠିକ୍ ସେହିପରି ଯେ ବାରି ଦାନ କରିଥାଏ, ଯାହା ପାଣି ଦାନ କରିଥାଏ, ସେ ହେଉଛି ବାରିଦ, ଅର୍ଥାତ୍ ମେଘ। ବୁଝିହେଲା? ସେ କହୁଛନ୍ତି, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ନା କ'ଣ ହେଇଛି ନା ଏକଦା କୁବେରଙ୍କ ପୁରରେ, ସ୍ୱର୍ଗରେ ତିନିଟା ପୁର ଅଛି। କ'ଣ କ'ଣ ନା ଅଳକାପୁର, ବୈଜୟନ୍ତପୁର, ଗୋଲକପୁର। କୁବେରଙ୍କ ପୁରକୁ କୁହାଯାଏ ଅଳକାପୁର, ଇନ୍ଦ୍ରଙ୍କ ପୁରକୁ କୁହାଯାଏ ବୈଜୟନ୍ତପୁର ଏବଂ ବିଷ୍ଣୁଙ୍କ ପୁରକୁ କୁହାଯାଏ ଗୋଲକପୁର। ତ ଏଇ ଅଳକାପୁରରେ ଅର୍ଥାତ୍ କୁବେରଙ୍କ ପୁରରେ ଜଣେ ଯକ୍ଷ, ଯକ୍ଷ ଅର୍ଥାତ୍ କ'ଣ? କୁବେର ହେଉଛନ୍ତି ଧନର ଦେବତା। ସେ ଧନକୁ ଯିଏ ରକ୍ଷଣାବେକ୍ଷଣ କରନ୍ତି ସେହି ଭିତରୁ ଜଣେ ଯକ୍ଷ କୌଣସି ଭୁଲ କାରଣବଶତଃ ନା କ'ଣ ହେଇଛି ନା କୁବେର ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ତୁମେ ଆଜିଠୁ ଆଉ ଅଳକାପୁରରେ ତୁମର ସ୍ଥାନ ନାହିଁ, ତୁମେ ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଯାଅ। ସେ ପୃଥିବୀ ପୃଷ୍ଠରେ ରହିଛନ୍ତି ସତ, କିନ୍ତୁ ତାଙ୍କର ବିରହିଣୀ ପ୍ରେମିକା, ତାଙ୍କ ପ୍ରେମିକାଙ୍କୁ ସେ ମନେ ମନେ ବହୁତ ଖୋଜୁଛନ୍ତି। ତେଣୁକରି ସେ କ'ଣ କରୁଛନ୍ତି ନା ଗୋଟେ ପତ୍ର ଲେଖିଛନ୍ତି, ଗୋଟେ ଚିଠି ଲେଖିଛନ୍ତି ଏବଂ ମେଘକୁ କହିଛନ୍ତି, ରେ ମେଘ, ଏଇ ଚିଠିଟି ନେଇକି ତୁ ଅଳକାପୁରୀର ମୋ ପ୍ରିୟା ପାଶକୁ ନେଇଯିବୁ। ଏ ଚିଠିଟି ଅଳକାପୁରୀର ପ୍ରିୟା ପାଶକୁ ନେଇ ତାକୁ ଦେଇଦେବୁ। ସେ କଥା ଏଠି ଲେଖକ କହିଛନ୍ତି। ଉଦନ୍ତ ଅର୍ଥାତ୍ ଚିଠି। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ତ ପୁଣି ଲେଖକ କ'ଣ କହିଲେ? ରେ ଘନ, ଘନ କି କହିଲେ କିଏ ନା ସେଇ ମେଘ। ଏ ପ୍ରବନ୍ଧରେ ମେଘର ଅନେକ ନାଁ ଆମେ ପଢ଼ିବା। ବାରିବାହ, ବାରିଦ, ଘନ, ଏପରି ପ୍ରଭଞ୍ଜନ, ଏପରି ଅନେକ ନାଁ ଆମେ ଶୁଣିବା। ଲେଖକ ପ୍ରଶ୍ନ ପଚାରୁଛନ୍ତି ମେଘକୁ, ରେ ଘନ, ସେ ବ୍ୟକ୍ତି ପଠେଇଲା ଯେ ତା ପ୍ରିୟା ପାଶକୁ ନେଇ ଚିଠି ଦେବା ପାଇଁ, ତୁ କଲୁ, ଜଣଙ୍କ ପାଇଁ କଲୁ, କ'ଣ ଜଣେ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ନୁହେଁ? ଗୋଟେ ଜାତି କ'ଣ ବଡ଼ ନୁହେଁ? ତାଙ୍କ ପାଇଁ ତୁ କ'ଣ କିଛି କରିପାରିବୁନି? ଏଇ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। এই ଭ୍ରାମ୍ୟମାଣ ଉଦାସୀନ ଧରଣୀ ସଦାସର୍ବଦା ଭ୍ରାମ୍ୟମାଣ ହେଉଛି, ବୁଲୁଛି। এই ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। କେଉଁ ବ୍ୟକ୍ତିର କ'ଣ ହେଲା, କାହାର ଲାଭ ହେଲା, କାହାର କ୍ଷତି ହେଲା, ସେଥିରେ ଆଦୌ ବିଚଳିତ ହୋଇନଥାଏ କିଏ? ଧରଣୀ ଅର୍ଥାତ୍ ପୃଥିବୀ। ତାହେଲେ କେଉଁଥିରେ ବିଚଳିତ ହୁଏ ନା ଯେଉଁଥିପାଇଁ ଏ ପୃଥିବୀ ଜୀବମାନଙ୍କର ବାସଭୂମି ହୋଇ ରହିଛି, ସେଇ ପଞ୍ଚଭୂତ, ସେଥିରୁ ଯଦି ଟିକିଏ ଊଣା ହେଲା ତେବେ ଏଇ ପୃଥିବୀ ଆଉ ବାସଭୂମି ହୋଇ ରହିପାରିବ ନାହିଁ, ବାସୋପଯୋଗୀ ହୋଇ ରହିପାରିବ ନାହିଁ। ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ଏଥିରୁ ଯଦି ଟିକିଏ ଊଣା ହେଲା ତାହେଲେ ସେ ବାସଭୂମି ହୋଇ ରହିପାରିବ ନାହିଁ। ସେ କଥା କାହିଁକି କହିଛନ୍ତି କାହିଁକି ନା ଉତ୍କଳରେ ବର୍ତ୍ତମାନ ହାହାକାର ପଡ଼ିଛି, ଉତ୍କଳରେ ଜଳାଭାବରେ ମରୁଡ଼ି ଦେଖାଦେଇଛି। ଯେତେବେଳେ ପୁଷ୍ପପୁରରେ ପ୍ରବଳ ଜୋରସେ ମେଘ ହେଉଛି, ବର୍ଷା ହେଉଛି, ସେହି ସମୟରେ ଓଡ଼ିଶାରେ ବୁନ୍ଦାଏ ହେଲେ ବି ଜଳ ନାହିଁ, ଲୋକମାନେ ହା ନ ହା ନ ଚିତ୍କାର କରୁଛନ୍ତି। ସେଇଥିପାଇଁ ପ୍ରାବନ୍ଧିକ ଏଠି ମେଘକୁ ବରଣ କରି ଓଡ଼ିଶାକୁ ପଠାଇଛନ୍ତି। ଆଲୋଚନା କରିବା। ଜଳଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି, ଏଣୁ ଦୀନ ଅଶ୍ରୁଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ତୁ ଉତ୍କଳ ପଥରେ ଗତି କରିବୁ। ତ କ'ଣ କହିଛନ୍ତି? ଏଣୁ ଦୀନ, ସେ ନିଜକୁ ଗରିବ ବୋଲି କହିଛନ୍ତି। ବିତାଡ଼ିତ ବିରହୀ ଯକ୍ଷ ତୋତେ ପୁଷ୍ପ ଅର୍ଘ୍ୟରେ ଫୁଲ ଦୀପ ଧୂପ ଜାଳି ତୋତେ ପୂଜା କରି ତୋ ହାତରେ ଉଦନ୍ତ ପଠାଇଥିଲା ତାର ପ୍ରିୟା ପାଶକୁ, କିନ୍ତୁ ମୋ ପାଖରେ କିଛି ନାହିଁ, ମୁଁ ଗରିବ ଦୀନହୀନ ଦରିଦ୍ର ମୁଁ। ତେଣୁକରି ମୋ ପାଖରେ କ'ଣ ଅଛି ନା ମୁଁ ଦୀନହୀନ ଦରିଦ୍ର ଲୋକଟେ ତୋତେ ଅଶ୍ରୁ ଅର୍ଘ୍ୟରେ ଲୁହ, ଏ ଲୁହ ଢାଳି ତୋତେ ମୁଁ ପୂଜା କରୁଛି, ଆଖିର ଅବାରିତ ଅଶ୍ରୁ ଢାଳି ମୁଁ ତୋତେ ପୂଜା କରୁଛି, ଏବଂ ମାନସ କମଳ, ଏ ମନରୂପକ ପଦ୍ମ ଫୁଲ ତୋ ପାଖରେ ମୁଁ ଅର୍ପଣ କରୁଛି। ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ଅତି ଦୁଃଖର ସହକାରେ କହୁଛି, ନେହୁରା ହେଇ କହୁଛି ନା କ'ଣ ନା ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ତୁ ଆଜି ପୁଷ୍ପପୁରରେ ଆବିର୍ଭାବ କରିଛୁ, ପୁଷ୍ପପୁରରେ ତୋ ସ୍ୱକର୍ମ ସାରି ଜୋରରେ ବାରିପାତ କରି ବର୍ଷା ହୋଇ ଚତୁର୍ଦିଗକୁ ସବୁଜିମା ଖେଳାଇ ଦେଇ ତୁ ଯିବୁ କେଉଁଠିକି ନା ମୋ ଉତ୍କଳକୁ ଯିବୁ। ସେଠି ଆଜି ହାହାକାର ପଡ଼ିଛି, ଜଳଭାବରେ ଲୋକମାନେ ହା ଅନ୍ନ ହା ଅନ୍ନ ଚିତ୍କାର କରୁଛନ୍ତି, ମରୁଡ଼ି ଖେଳି ଯାଇଛି ଚତୁର୍ଦିଗରେ। ତେଣୁକରି ମୁଁ କାତରରେ କହୁଛି, ହେ ମେଘ, ତୁ ପୁଷ୍ପପୁରରେ ନିଜର ସ୍ୱକର୍ମ ସାରି ତୁ ଟିକେ ମୋ ଉତ୍କଳ ଭୂମିକୁ ଗତି କରିବୁ। ତାପରେ ମେଘ ଉତ୍କଳ ଭୂମିକୁ ଯାଉଛନ୍ତି ନା ନାହିଁ, ଯଦି ବି ଯାଉଛନ୍ତି କେମିତି ଯାଉଛନ୍ତି, ସେ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଶେଷରେ କହୁଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ହୃଦୟରୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଜୟ ଜଗନ୍ନାଥ।